କିଏ ଫଟୋ ଧରି ତ କିଏ ଆଧାର କାର୍ଡ ଧରି ଆସିଛନ୍ତି, ଖୋଜୁଛନ୍ତି ଆତ୍ମୀୟ ସ୍ୱଜନଙ୍କ ମୃତଦେହ। ପଶ୍ଚିମବଙ୍ଗ ମେଦିନୀପୁରର 20 ବର୍ଷୀୟ ରାଜୀବ ଡାକୁଆ ଚାକିରି ପାଇଁ ଚେନ୍ନାଇ ଯାଉଥିଲେ। ସକାଳୁ ଘରକୁ ଫୋନ୍ ଆସିଲା, ଟ୍ରେନ୍ ଦୁର୍ଘଟଣାରେ ରାଜୀବ ପ୍ରାଣ ହରାଇଛନ୍ତି। ମୃତଦେହ ନେବାକୁ ପରିବାର ଲୋକ ବାଲେଶ୍ୱରରେ ପହଞ୍ଚିଥିଲେ। ବାଲେଶ୍ୱରରୁ ସୋର, ଭଦ୍ରକ ଓ କଟକ ମେଡିକାଲରେ ଖୋଜିବା ପରେ ଶେଷରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି। ଶେଷରେ ଏମ୍ସ ହେଲ୍ପଡେସ୍କ ନିକଟରେ ଅପେକ୍ଷା କରିଛନ୍ତି। ସେହିପରି ଚେନ୍ନାଇ ଯାଉଥିବା 24 ପ୍ରଗଣା ଜିଲ୍ଲା ରାମତାନୁ ନଗରର 7 ଜଣ ଯୁବକଙ୍କର ମଧ୍ୟ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। 2 ଜଣଙ୍କ ମୃତଦେହ ମିଳିଥିବା ବେଳେ 5 ଜଣଙ୍କ ମୃତଦେହ ମିଳୁନାହିଁ। ସେମାନେ ଭୁବନେଶ୍ୱର ଏମ୍ସରେ ଅପେକ୍ଷା କରିଛନ୍ତି। ଏବେ ଭୁବନେଶ୍ୱର ଏମ୍ସରେ 100 ଏବଂ ଅନ୍ୟ ହସ୍ପିଟାଲରେ 87ଟି ଅଚିହ୍ନା ମୃତଦେହ ଅଛି। ଶତାଧିକ ମୃତଦେହ ମଧ୍ୟରୁ ଆତ୍ମୀୟଙ୍କ ମୃତଦେହ ଖୋଜି ଖୋଜି ଲୋକମାନେ ହତାଶ ହୋଇପଡ଼ିଛନ୍ତି।
আমার গাঁয়ের ছেলে একজন ওই ট্রেনে ছিল, অ্যাক্সিডেন্ট হয়ে মারা গেছে। ওর বডি খুঁজে এসেছি আমরা।
क्या नाम है?
রাজীব ডাকুয়া। কর্মচারী ট্রেনেই ছিল, চেন্নাই।
चेन्नई, हावड़ा से शालीमार?
হাওড়া।
चेन्नई।
চেন্নাই না, হাওড়া।
हावड़ा से।
ওই ঘর সে নিকলেছিল, ওই যেদিন যাই সেদিন সকালে 8।
सात आदमी है, दो मिला, पांच नहीं मिला। हम ढूंढ रहे हैं उधर से, वो नाम क्या है, वो कटक है, वहाँ से ढूंढ रहा है। वहाँ गए थे। नहीं, वहाँ नहीं मिला। वहाँ बोला है जे यहाँ मिलेगा।
100ଟା ବଡ଼ି ଆମକୁ ଏଠି ରିସିଭ୍ କରିବା ପାଇଁ ପରମିସନ୍ ଦିଆହେଇଛି। କୋଲ୍ଡ ଚାମ୍ବର ଅଛି 34 ପାଖାପାଖି। ଆମେ କୋଲ୍ଡ ଷ୍ଟୋର ଚାମ୍ବରରେ ରଖିଛୁ ବଡ଼ି। ବାକି ଯେଉଁ ବଡ଼ିମାନଙ୍କ ପାଇଁ କୋଲ୍ଡ ଚାମ୍ବରରେ ରହିପାରିନାହାନ୍ତି, ତାଙ୍କୁ ଆମେ ଆଇସ୍ ମଗେଇକି, ବଡ଼ ବଡ଼ ସ୍ଲାବ୍ ଆଇସ୍ ମଗେଇକି ରଖୁଛୁ। ଆଉ ଯେମିତି ଯେମିତି ଆମର ଖାଲି ହେବ ଡିଫ୍ରିଜରରୁ, ସେମିତି ସେ ଆଇସ୍ ବାଲା ବଡ଼ିକୁ ବି ଡିଫ୍ରିଜରରେ ରଖିକିରି ଆମେ ପ୍ରିଜର୍ଭ କରିବାକୁ ଚେଷ୍ଟା କରିବୁ।
ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। 1929 ନମ୍ବରକୁ କଲ୍ କରି ଲୋକମାନେ ମୃତଦେହ ବିଷୟରେ ଜାଣିପାରିବେ। ବିଏମ୍ସି ୱେବସାଇଟ୍ରେ ମୃତକଙ୍କ ଫଟୋ ଏବଂ ବିବରଣୀ ଅପଲୋଡ୍ କରାଯାଇଛି। ବିଏମ୍ସି ଅଫିସ ସହ ଏୟାରପୋର୍ଟ, ରେଳ ଷ୍ଟେସନ ଓ ଏମ୍ସରେ ହେଲ୍ପଡେସ୍କ ମଧ୍ୟ ଖୋଲିଛି। ଏହାସହ ସମ୍ପର୍କୀୟ ଚାହିଁଲେ ଭୁବନେଶ୍ୱରରେ ଅନ୍ତିମ ସଂସ୍କାର କରିବା ବ୍ୟବସ୍ଥା କରାଯିବ। ମୃତଦେହ ନିଜ ଅଞ୍ଚଳକୁ ନେବା ପାଇଁ ମଧ୍ୟ ବିଏମ୍ସି ସହାୟତା କରିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ ଆଜି ଭୁବନେଶ୍ୱର ଏମ୍ସ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ଏସ୍ସିବି ମେଡିକାଲ ବୁଲି ଆହତଙ୍କ ଚିକିତ୍ସା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ।
ଯେଉଁ ରିଲେଟିଭ୍ସ ଅଛନ୍ତି, ସେ ଯେଉଁ ହିସାବରେ ମାନେ ମୃତଦେହକୁ ନେବା ପାଇଁ ଚାହୁଁଛନ୍ତି, ତ ସେ ଆକର୍ଡ଼ିଂଲି କୋଅର୍ଡ଼ିନେସନ୍ ସେ ହିସାବରେ ହେବ। କିମ୍ବା ଯଦି ସେ, because ଆପଣ ଦେଖୁଛନ୍ତି କିଛି ମୃତଦେହ ବହୁତ ଖରାପ ଅବସ୍ଥାରେ ଅଛି, ଡିକମ୍ପୋଜ ଆରମ୍ଭ ହେଇଯାଇଛି, ତ ଯେଉଁଠି ସେମିତି ସିଚୁଏସନ୍ ପରମିଟ୍ କରାଯାଉନାହିଁ, ତ ତାଙ୍କ ପାଇଁ କ୍ରିମେସନ୍ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ଯାଉଛୁ।
ସବୁ ଷ୍ଟେଟ୍ରୁ କଲ୍ ଆସୁଛି ଆଉ ପ୍ୟାନିକ୍ ତ ସିଚୁଏସନ୍ ଅଲରେଡ଼ି ଅଛି, ତ ସେଥିପାଇଁ ସେ ଉପରେ ଯେତେ ଶୀଘ୍ର ସମାଧାନ ହେଇପାରିବ ସେଇ ଉପରେ ଚାଲିଛି। ତ ଯେତେ ଶୀଘ୍ର ଆମ ପାଖକୁ ଅଲରେଡ଼ି ଯେଉଁ ଅନଲାଇନ୍ରେ ଯେଉଁ ୱେବସାଇଟ୍ ବି ଦିଆଯାଇଛି, ସେଇଥିରେ ସିରିଏଲ୍ ନମ୍ବର ବି ଦିଆହେଇଛି। ତ ଏଇଠି ରେଜିଷ୍ଟର ବି ଅଛି, ତ କେଉଁ ହସ୍ପିଟାଲରେ କ'ଣ କେଉଁ ବି ଡେଡ଼୍ ବଡ଼ି ଅଛି, କାହାର ରିଲେଟିଭ୍ କ'ଣ ଅଛନ୍ତି।
दिल्ली एम्स के नेतृत्व में lady Hardinge hospital, RML hospital सभी के एक्सपर्ट डॉक्टर को लेके एयरफोर्स के स्पेशल प्लेन के द्वारा एक टीम भुवनेश्वर आ पहुंची है। इस टीम के साथ कई मॉडर्न इक्विपमेंट भी है, ताकि ट्रीटमेंट और ऑपरेशन में उसका उपयोग किया जा सके। मेडिसिन का भी पर्याप्त मात्रा में जत्था लेके साथ में आए हैं, ताकि रेलवे हादसा में जो इंजर्ड हुए हैं, सभी लोगों को अच्छी ट्रीटमेंट मिल पाए।
ସେପଟେ ଆହତଙ୍କ ଚିକିତ୍ସା ଲାଗି ଦିଲ୍ଲୀ ଆର୍ଏମ୍ଏଲ୍, ଏମ୍ସ ଓ ଅନ୍ୟ ହସ୍ପିଟାଲରୁ ବିଶେଷଜ୍ଞ ଟିମ୍ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଏବଂ ଔଷଧ ସହ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ପହଞ୍ଚିଛନ୍ତି। ସେମାନେ ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସାରେ ସହଯୋଗ କରିବେ। ଏହାସହ ମୃତ ଶରୀର ଚିହ୍ନଟ ପ୍ରକ୍ରିୟାରେ ମଧ୍ୟ ସହଯୋଗ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।